ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ପ୍ରତିବାଦ ଜଣାଇବାକୁ ଆସିବା ବେଳେ 6 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରି ଉତ୍ତ୍ୟକ୍ତ ଲୋକେ ନବରଙ୍ଗପୁର ଥାନା ଘେରାଉ କରିବା ସହ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଥାନା ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପୋଲିସ ସେମାନଙ୍କୁ ଫାଟକରେ ଅଟକାଇଥିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ତହସିଲ ଅନ୍ତର୍ଗତ ବାମୁଡ଼ି ମୌଜାର ଏକ ଜମିକୁ ଜିଲ୍ଲା ପ୍ରଶାସନ ଇଡ୍କୋକୁ ହସ୍ତାନ୍ତର କରିଛି। ଏବେ ସେହି ଜମି ଅଧିଗ୍ରହଣ କରି ସେଥିମଧ୍ୟରୁ 52 ଏକର ଜମିକୁ ବିଜୟନଗର ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍କୁ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଛି। କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଆଜି ଶତାଧିକ ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେବାକୁ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ମଧ୍ୟରୁ 6 ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ, ନବରଙ୍ଗପୁର ଏସ୍ପି ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଜିଲ୍ଲାପାଳଙ୍କୁ ପ୍ରତିବାଦ ଜଣାଇବାକୁ ଆସିବା ବେଳେ 6 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି ଏବଂ ଏହାର ପ୍ରତିବାଦ କରି ଉତ୍ତ୍ୟକ୍ତ ଲୋକେ ନବରଙ୍ଗପୁର ଥାନା ଘେରାଉ କରିବା ସହ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଥାନା ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ତହସିଲ ଅନ୍ତର୍ଗତ ବାମୁଡ଼ି ମୌଜାରେ ଏକ ଜମିକୁ ଜିଲ୍ଲା ପ୍ରଶାସନ ଇଡ୍କୋକୁ ହସ୍ତାନ୍ତର କରିଛି। ଏବେ ସେହି ଜମି ଅଧିଗ୍ରହଣ କରି ସେଥିମଧ୍ୟରୁ 52 ଏକର ଜମିକୁ ବିଜୟନଗର ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍କୁ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଲିଜ୍ ସୂତ୍ରରେ ଦିଆଯାଇଛି ଏବଂ ଏହାକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ନବଘନ ବିଷୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ନବଘନ, ବର୍ତ୍ତମାନ ସ୍ଥିତି କ'ଣ ଘଟଣାସ୍ଥଳରେ?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ନବରଙ୍ଗପୁର ଥାନା ସାମ୍ନାରେ ଶତାଧିକ ମହିଳା ଏବଂ ପୁରୁଷମାନେ, ବାମୁଣୀ ଗ୍ରାମର ପୁରୁଷମାନେ ଆସିକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଥାନାକୁ ଘେରାଉ କରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଘୁଞ୍ଚି ନାହାନ୍ତି। ତାଙ୍କୁ ଗୋଟେ ଦାବି କରିଛନ୍ତି, ଆମର ଯେଉଁମାନଙ୍କୁ ନେଇକି ତମେ ଥାନା ଭିତରେ ରଖିଛ, ତାଙ୍କ ଲିଡିଂ ପର୍ସନ ଯିଏ ଯିଏ ନେଉଥିଲେ ତାଙ୍କୁ ଥାନା ଭିତରେ ରଖାଯାଉ, ତାଙ୍କ ମାନଙ୍କୁ ତୁରନ୍ତ ଛଡ଼ାଯାଉ ଏବଂ ଆମର ଦାବିପତ୍ର ତମେ ଗ୍ରହଣ କରନ୍ତୁ। ସେମାନେ ଦାବିପତ୍ର କହିଛନ୍ତି ଯେ ଯୋଉ ଇଡକୋ କମ୍ପାନୀକୁ ଯୋଉ 160 ଏକର ଜମି ଦିଆଯାଇଛି ମକା ପ୍ରୋସେସିଂ ୟୁନିଟ୍ ପାଇଁ, ସେଇ ଜମିକୁ ପୁନର୍ବାର ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଉ। ଇଡକୋ କମ୍ପାନୀକୁ ସେଠାରେ କୌଣସି ସ୍ଥାନ ଦେବାକୁ ସେମାନେ ମନା କରିଛନ୍ତି। ସୁପ୍ରିୟା।
ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି ନବଘନ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇ ଘଟଣା ସ୍ଥଳରେ ଉପଜିଲ୍ଲାପାଳ ରହିଛନ୍ତି ଏବଂ ନବରଙ୍ଗପୁର ଏସପି ରହିଛନ୍ତି, କିନ୍ତୁ ସେମାନେ କିଛି କହିବାକୁ ନାରାଜ ଅଛନ୍ତି। ସେମାନେ ବାରମ୍ବାର ଏଇ ଉତ୍ତେଜନାକୁ ରଖିବାକୁ ଚେଷ୍ଟା କରୁଛନ୍ତି। ଏମିତି ହେଇଥିଲା, କିଛି ସମୟ ପୂର୍ବରୁ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହେଇଥିଲା, ଠେଲାଠେଲି ହେଇଥିଲା ପୋଲିସ ଗେଟ୍ ପାଖରେ। ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲିବାକୁ ମନା କରିଦେଇଛି।
ସ୍ଥିତି ବର୍ତ୍ତମାନ ସେଭଳି ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣାସ୍ଥଳରେ। ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନବଘନ ବିଷୟ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଘଟଣାକୁ ନେଇ।